ପ୍ରଜାମାନଙ୍କର ସୁରକ୍ଷା ପାଇଁ ସରକାର ପ୍ରଯତ୍ନବାନ ହେବା ଦରକାର। ସରକାର ଏଥିରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ଦରକାର। ସରକାର ପ୍ରଜାମାନଙ୍କ ହିତରେ କାର୍ଯ୍ୟକ୍ରମ କରିବା ଦରକାର। ଯଦି ତିନି ତଲାକ ଉଠିଗଲା, ଯଦି ତିନି କଳା ଦିବସ ଉଠିଗଲା, କଳା କୃଷି ଦିବସ ଉଠିଗଲା, ଯଦି 370 ଧାରା ଉଠିଗଲା, ଯଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ଉଠେଇ ପାରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବିଭିନ୍ନ ଲୋକଙ୍କର ସମସ୍ୟା ସମାଧାନ କରିପାରୁଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ସମସ୍ୟା ନୁହଁ ସରକାରଙ୍କ ପାଇଁ। ସରକାରଙ୍କର ଇଚ୍ଛା ରହିବା ଦରକାର ଅଛି ଯେ ପ୍ରଜା ଲାଗି ପ୍ରଜାପତି କରେ ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳ ବୃଷ୍ଟି। ତେଣୁ ପ୍ରଜାମାନଙ୍କ ପାଇଁ ପ୍ରଜାଙ୍କର ଶାସନ, ପ୍ରଜାମାନେ ଚାହିଁଲେ, ପ୍ରଜାମାନେ ଚାହୁଁଛନ୍ତି ଯେ ଜମି ଯେଉଁମାନେ ଚକବନ୍ଦୀ ହେଇଛି, ଯେ ଚକବନ୍ଦୀ ଉଚ୍ଛେଦ ହଉ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ପଟ୍ଟା ପ୍ରଦାନ କରାଯାଉ। ଏହା ପ୍ରଜାମାନଙ୍କର ଦାବି ଓ ଆପତ୍ତି। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ। ଯଦି ଏଥିରେ କୌଣସି ବ୍ୟତିକ୍ରମ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ହେବ। ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ସେମାନଙ୍କର ଭିଟା ମାଟି ପାଇଁ ପାଟି ଖୋଲିବେ ଏବଂ ପୂର୍ବଜମାନେ ଯେଉଁ ଭୁଲ କରି ଯାଇଛନ୍ତି, ସେ ଭୁଲକୁ ସଂଶୋଧନ କରିବା ପାଇଁ ଆମେ ଆଗ୍ରହ ରଖିଛୁ ଏବଂ ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନ ହେବ, ସରକାର ଯଦି ଆମର ଯେଉଁ ଦାବି ଦେଇଛୁ ଯଦି କର୍ଣ୍ଣପାତ ନ କରନ୍ତି। ଦୀର୍ଘ 40 ବର୍ଷ ଭିତରେ ଯେଉଁମାନେ ସରକାର ଥିଲେ, ଯେଉଁମାନେ ଅଛନ୍ତି 40 ବର୍ଷ ଧରିକି, ସେମାନେ ଜମି ଦଖଲ ଦେଇନାହାନ୍ତି। ଚକବନ୍ଦୀର ଶାବକ ଏବଂ ହାଲ ଯେମିତି ସେମିତି ଅଛି। ଲୋକମାନଙ୍କ ପାଖରେ ବହୁତ ବଡ଼ ସମସ୍ୟା ହେଇଛି। ଖାଲି ବର୍ତ୍ତମାନ ସମସ୍ୟା ନୁହେଁ, ଆଗାମୀ ପିଢ଼ି ପାଇଁ ଏକ ଗୋଟେ ଅନ୍ଧାରମୟ ଯୁଗ ହେବ, ଅନ୍ଧକାର ହେଇଯିବ ଚାଷୀମାନଙ୍କର। ତାଙ୍କର ଜମି ନଥିବ, ତାଙ୍କର ପଟ୍ଟା ନଥିବ, ତାଙ୍କର ଖାତା ନଥିବ, ତାଙ୍କର ଖତିଆନ ନଥିବ, ତାଙ୍କର କିଛି ନଥିବ, ଶେଷରେ ସର୍ବହରା ହେଇଯିବେ। ଯୋଉ ମା ମାଟିର ପୁଅ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛି, ଦେଶକୁ ଖାଦ୍ୟ ଯୋଗାଉଛି, ଦେଶକୁ ସଶକ୍ତ କରୁଛି, ଦେଶର ସମୃଦ୍ଧିରେ ଆଣୁଛି, ସେଇ ଚାଷୀ ପୁଅ ଦିନେ ଅନାହାରରେ ମରିଯିବ, ତାର ଅସ୍ତିତ୍ୱ ରହିବ ନାହିଁ। ତେଣୁ ତାଙ୍କୁ ସୁରକ୍ଷା ଦେବା ହେଉଛି ଚାଷୀମାନଙ୍କର ସରକାରର ଦାୟିତ୍ୱ। ଚାଷୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେ ପ୍ରତି ସରକାର ଯଦି ଯତ୍ନବାନ ନ ହୁଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଦୁର୍ବାର ଆନ୍ଦୋଳନ ହେବ। ଏହା ଆମେ ଶପଥ।